5ଟି ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଆମେ ଦେଖିଥିଲୁ ଡିଡି ସ୍ପୋର୍ଟସ ହଷ୍ଟେଲରେ କିଭଳି ଭାବେ ସେ ଆଲୋଚନା କଲେ। ବର୍ତ୍ତମାନ ଘଟଗାଁ ତାରିଣୀ ମନ୍ଦିରରେ ପହଞ୍ଚୁଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି, କାରଣ ତାରିଣୀ ମନ୍ଦିରରେ ପହଞ୍ଚିଲା ପରେ ସେ ଆଲୋଚନା କରିବେ ସେବାୟତମାନଙ୍କ ସହିତ। ଯେତେବେଳେ ପହଞ୍ଚୁଛନ୍ତି, ଫୁଲ ତୋଡ଼ା ଦେଇ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସେଠାରେ ସ୍ୱାଗତ କରାଯାଉଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ମାରାଥନ ଗସ୍ତର କାର୍ଯ୍ୟକ୍ରମ ରହିଛି। ଫୁଲ ତୋଡ଼ା ଆଉ ତାଙ୍କୁ ବର୍ତ୍ତମାନ ସମୟରେ ସ୍ୱାଗତ କରାଯାଉଛି, ଫୁଲ ପକାଯାଉଛି, ଫୁଲ ତୋଡ଼ା ଦିଆଯାଉଛି। ସ୍ୱାଗତ ସମ୍ବର୍ଦ୍ଧନା ସହିତ ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ମାଙ୍କ ମନ୍ଦିରରେ ସେ ପହଞ୍ଚିଛନ୍ତି, ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମାନସ ଆମ ସହିତ ଯୋଡ଼ି ହେଉଛନ୍ତି, ମାନସ ତ୍ରିପାଠୀ ଆମ ରିପୋର୍ଟର। ମାନସ, 5ଟି ସଚିବ ବର୍ତ୍ତମାନ ପହଞ୍ଚିଛନ୍ତି ମାଙ୍କ ମନ୍ଦିରରେ, ଘଟଗାଁ ତାରିଣୀ ମନ୍ଦିରରେ। କ'ଣ କାର୍ଯ୍ୟକ୍ରମ ରହିଛି? ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରିବେ, ତା ଛଡ଼ା ତାରିଣୀ ମନ୍ଦିରର ଆହୁରି ଉନ୍ନତି ହେବ, ଏସବୁ କାର୍ଯ୍ୟକ୍ରମ ତାଙ୍କର ରହିଛି।
ହଁ ଗାୟତ୍ରୀ, ନିଶ୍ଚିତ ଭାବରେ ବର୍ତ୍ତମାନ 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ ଆସି ଏଠାରେ ପହଞ୍ଚିଛନ୍ତି ମା ତାରିଣୀଙ୍କ ମନ୍ଦିରରେ, ଯେଉଁ ଆରାଧ୍ୟ ଦେବୀ, ଜିଲ୍ଲାର ଆରାଧ୍ୟ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଠି ଆସିକି ପହଞ୍ଚିଛନ୍ତି, ମାଆଙ୍କ ଦର୍ଶନ କରିବେ ଏବଂ ଏଠି ସେବାୟତମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ କ'ଣ ରହିଛି ସମସ୍ୟା ଆଉ କ'ଣ ଉନ୍ନତି ହୋଇପାରିବ, ଏଇ ପୀଠର କ'ଣ ଉନ୍ନତି ହୋଇପାରିବ। କାରଣ ଏଇ ପୀଠ ଏକ ଏମିତି ପୀଠ, କେବଳ ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଏଠି ଭକ୍ତଗଣ ଆସନ୍ତି, ମାଆଙ୍କ ପାଖରେ ଅଳି ଅର୍ଦ୍ଦଳି କରନ୍ତି ଏବଂ ମା ମଧ୍ୟ ତାଙ୍କର ଡାକ ଶୁଣନ୍ତି ଓ ବୋଲି କହନ୍ତି। ସେଇ କ୍ଷେତ୍ରରେ ଆଜି ପହଞ୍ଚିଛନ୍ତି ସେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖାଉଛୁ କିପରି ଲୋକଙ୍କର ଆଗ୍ରହ ରହିଛି ଯେ ଆମେ ଟିକେ ହ୍ୟାଣ୍ଡସେକ୍ କରିବୁ ସାର୍ଙ୍କ ସହିତ, ଆମେ ଟିକେ ସେଲ୍ଫି ଟିକେ ନେବୁ। ଏଭଳି ଆପଣ ପ୍ରତି ମୁହୂର୍ତ୍ତରେ ଆମେ ଦେଖାଉଛୁ କିଭଳି ଲୋକପ୍ରିୟ ସେ ପ୍ରଶାସକ ଜଣକ କିପରି ଲୋକପ୍ରିୟ ଅଟନ୍ତି। କାହିଁକି ନା ଏଇ ଲୋକପ୍ରିୟ ହେବାର ବି କିଛି କାରଣ ରହିଛି। କାରଣ ଯେତିକି ଯୋଜନା ଗୁଡ଼ିକ ସବୁ ପ୍ରଣୟନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଏଇ ଯୋଜନାକୁ ସବୁ ପ୍ରଣୟନ ସଠିକ୍ ରୂପରେ ପ୍ରଣୟନ ଏବଂ କାର୍ଯ୍ୟକାରୀ କରିବା ପାଇଁ ଏଠି 5ଟି ସଚିବ ଏଥିରେ ବିନିଯୋଗ କରନ୍ତି, ନିଜ ସମୟକୁ ବିନିଯୋଗ କରନ୍ତି ଏବଂ ସଠିକ୍ ଭାବରେ ସେ ଏଇ କାର୍ଯ୍ୟକାରୀ କରାଯାଏ, ଯାହାକୁ ନେଇ ସେ ଆଜି ଲୋକପ୍ରିୟ ପ୍ରଶାସକ ହିସାବରେ ପରିଗଣିତ ହୋଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଭିତରକୁ ସେ ଯିବେ, ମାଆଙ୍କର ଦର୍ଶନ କରିବେ। ବର୍ତ୍ତମାନ ସେ ଆସୁଛନ୍ତି ମନ୍ଦିର ଭିତରକୁ, ଲୋକଙ୍କ ଦର୍ଶନ, ଲୋକଙ୍କ ସହିତ ଦେଖା କରିବା ପରେ ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଦେଖାଉଛୁ ସିଧାସଳଖ ଏ ଭିଡ଼ ଦେଖନ୍ତୁ। ଏ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କଲେ ଏବଂ ମାଆଙ୍କର ଦର୍ଶନ କରିବେ। ମାଆଙ୍କ ଦର୍ଶନ କଲା ପରେ ସେଠି
ନିହାତି ମାନସ, ଆମେ ଦେଖୁଛୁ ଭିତରକୁ ପ୍ରବେଶ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, କିନ୍ତୁ ପ୍ରବଳ ଗହଳି ରହିଛି। ଯେହେତୁ 5ଟି ସଚିବ ପହଞ୍ଚୁଛନ୍ତି, ପ୍ରବଳ ଗହଳି ରହିଛି। ଇଏ ହେଉଛି ଡିଡି ସ୍ପୋର୍ଟସ କମ୍ପ୍ଲେକ୍ସର ଦୃଶ୍ୟ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ। ଇଏ କିନ୍ତୁ ଘଟଗାଁ ମନ୍ଦିରରୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। 5ଟି ସଚିବ ପହଞ୍ଚୁଛନ୍ତି, ପ୍ରଥମେ ଯେଉଁ ଲୋକମାନେ ଥିଲେ ସେଠି ଉପସ୍ଥିତ ଥିଲେ, ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ପରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି 5ଟି ସଚିବ। ଆଲୋଚନା କରିବେ ସେବାୟତଙ୍କ ସହିତ, ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଆହୁରି କିଭଳି ଦ୍ୱିଗୁଣିତ କରାଯିବ। କାରଣ ଆପଣ ଜାଣିଛନ୍ତି, ମାଆଙ୍କୁ ନଡ଼ିଆଟିଏ ପଠାଇ ଭକ୍ତ ସବୁବେଳେ ତାର ମନ କଥା କହିଥାଏ, ମନସ୍କାମନା ପୂରଣ କରନ୍ତି ମା। ପ୍ରତ୍ୟକ୍ଷ ଦେବୀ, ଆରାଧ୍ୟ ଦେବୀ ମା ଘଟଗାଁ ତାରିଣୀ ମନ୍ଦିରରେ ବର୍ତ୍ତମାନ 5ଟି ସଚିବ ପହଞ୍ଚୁଛନ୍ତି। ମନ୍ଦିରର ଏ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ଗହଳି ମଧ୍ୟ ଲାଗିଛି, କାରଣ ଅନେକ ଅଛନ୍ତି ଯେଉଁମାନେ 5ଟି ସଚିବଙ୍କ ସହିତ ଫଟୋ ଉଠାଇବା ପାଇଁ ମଧ୍ୟ ପହଞ୍ଚିଥାନ୍ତି। ବିଭିନ୍ନ ସ୍ଥାନରେ ଦେଖିଛୁ, ଏବେ ମଧ୍ୟ ମୋବାଇଲ ଯାହା ହାତରେ ରହିଛି, ସମସ୍ତେ ସେ ଦୃଶ୍ୟକୁ କଏଦ କରୁଛନ୍ତି ମୋବାଇଲରେ। କିନ୍ତୁ ଆ ଭିତରେ 5ଟି ସଚିବ ଆଲୋଚନା କରିବେ ସେବାୟତଙ୍କ ସହିତ। ମନ୍ଦିରରେ ହାତରେ ଫୁଲ ତୋଡ଼ା ରହିଛି, କାରଣ ଆଧ୍ୟାତ୍ମିକ ଚିନ୍ତା ଚେତନା ସବୁବେଳେ ଆମେ ଦେଖେଇଥାଉ କିଭଳି ଭାବେ ରହିଥାଏ। 5ଟି ସଚିବଙ୍କର ଯେଉଁଠି ବି ପହଞ୍ଚନ୍ତି, ସେ ଅଞ୍ଚଳର ମନ୍ଦିରର ବିକାଶ ଯାହା ସାଧାରଣ ଲୋକଙ୍କର ଇମୋସନ୍ ସହିତ ଜଡ଼ିତ ଥାଏ, କାରଣ ମନ୍ଦିରର ବିକାଶ ସହିତ ସେବାୟତଙ୍କ ସହିତ ଆଲୋଚନା କରିବା, ସାମଗ୍ରିକ ବିକାଶର ଗୋଟେ ଚିତ୍ର ସବୁବେଳେ ଦେଇଥାନ୍ତି ସେ। ଯେହେତୁ କେନ୍ଦୁଝର ଦୁଇଦିନିଆ ଗସ୍ତ, ଯେଉଁଠି ବିକାଶର ଫର୍ଦ୍ଦ ଯୋଡ଼ି ହେଉଛି ଆଉ ନକ୍ସା ମଧ୍ୟ ଅଙ୍କାଯାଉଛି, ଯେଉଁଠି ମାଙ୍କ ମନ୍ଦିରରେ ପହଞ୍ଚିଛନ୍ତି, ସେବାୟତମାନେ ଅଛନ୍ତି। 5ଟି ସଚିବଙ୍କ ହାତରେ ମଧ୍ୟ ଆପଣ ଦେଖୁଛନ୍ତି ସେଇ ଚାଙ୍ଗୁଡ଼ିଟି ରହିଛି, ଯେଉଁଠି ଫୁଲ ମଧ୍ୟ ରହିଛି। ମାଙ୍କୁ ଫୁଲ ଦେବେ, ତାପରେ ପୂଜା ଅର୍ଚ୍ଚନା ପରେ ହୁଏତ ସେ ଆଲୋଚନା କରିବେ। ଇଏ ହେଉଛି 5ଟି ସଚିବ ଯେତେବେଳେ ପହଞ୍ଚିଛନ୍ତି କେନ୍ଦୁଝରରେ, ତାପରେ ମାଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ମାନସ ମଧ୍ୟ ଅଛନ୍ତି। ମାନସ, ଆଲୋଚନା ମଧ୍ୟ କରିବେ ସେବାୟତଙ୍କ ସହିତ, ଆଉ କ'ଣ ଆବଶ୍ୟକତା ରହିଛି ବା ମନ୍ଦିରର ଆଉ କ'ଣ ଉନ୍ନତି ହେବା କଥା, ଏ ସବୁକୁ ନେଇ ମଧ୍ୟ ସେ ଆଲୋଚନା କରିବେ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ପାଣ୍ଡିଆନ ସାର୍ ଏଠି ପୂଜା କରୁଛନ୍ତି ମାଆଙ୍କୁ।
ଭକ୍ତିପୂତ ମନୋଭାବରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଏ ପୂଜା ସରିଲା ପରେ ଏଠି ସାଧାରଣ ଲୋକଙ୍କ ସହିତ ମନ୍ଦିର ପ୍ରାଙ୍ଗଣ ଭିତରେ ସାଧାରଣ ଲୋକ ସେବାୟତମାନଙ୍କ ସହିତ ଗୋଟେ ଇଣ୍ଟ୍ରାକ୍ସନ୍ ଅଛି, ବୈଠକ ଅଛି, ରୁବରୁ କଥାବାର୍ତ୍ତା ହେବେ ଏବଂ କ'ଣ ତାଙ୍କର ଅସୁବିଧା ରହିଛି, କ'ଣ ସୁବିଧା ରହିଛି, ଯଦି କିଛି ଅସୁବିଧା ରହିଛି ତାଙ୍କ ସହିତ କଥା ହେବେ। କାରଣ ପାଣ୍ଡିଆନ ସାର୍ ଯେଉଁ ମନ୍ଦିରକୁ ବି ଯାଆନ୍ତି, ନିଶ୍ଚିତ ଭାବରେ ଆମେ ମଧ୍ୟ ଜାଣିଛୁ, ସମସ୍ତେ ଜାଣିଛନ୍ତି, ସେ ମନ୍ଦିରର ଉନ୍ନତି ସୁନିଶ୍ଚିତ। ତେଣୁ ବର୍ତ୍ତମାନ ଯେଉଁଠି ପହଞ୍ଚିଛନ୍ତି ମା ତାରିଣୀ ପୀଠ, ଇଏ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ଅତି ପ୍ରସିଦ୍ଧ ପୀଠ, ଯେଉଁଠି ମା ଇଏ ହେଉଛନ୍ତି ସାକ୍ଷାତ ଦେବୀ। ତାଙ୍କ କଥା ମାଆଙ୍କୁ ଯିଏ ଥରେ ଡାକେ, ଡାକ ନିଶ୍ଚିତ ଭାବରେ ଶୁଣନ୍ତି ଏବଂ ତାକୁ ଆଖି ଆଗରେ ରଖି ପାଣ୍ଡିଆନ ସାର୍ ଆଜି ଆସିଛନ୍ତି ଏଇ ମାଆଙ୍କ ପୀଠକୁ। ଏବଂ ନିହାତି ଭାବରେ ଆମେ ଯାହା ଅନୁମାନ କରୁଛୁ, ଯେଉଁ ସାହାଯ୍ୟ ସହଯୋଗ ପାଇଁ କହିବେ ସେବାୟତମାନେ ହୁଅନ୍ତୁ କିମ୍ବା ଏଠିକାର ଜନସାଧାରଣ, ନିଶ୍ଚିତ ଭାବରେ ତାକୁ ପୂରଣ କରାଯିବ। ଏଇ ଆଶା ଏବଂ ଭରସା ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି। ଏଠୁ ପୂଜା ସରିଲା ପରେ ଏଇ ପ୍ରାଙ୍ଗଣ ଭିତରେ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ସହିତ ଇଣ୍ଟ୍ରାକ୍ସନ୍ କରିବେ।
ନିହାତି ମାନସ, ଭକ୍ତଟିଏ ବର୍ତ୍ତମାନ ଭଗବାନ ପାଖରେ ଛିଡ଼ା ହୋଇଛନ୍ତି। 5T ସଚିବ ଯଦିଓ ପହଞ୍ଚିଛନ୍ତି, ଆମେ ଦେଖୁ ଯେତେବେଳେ ମନ୍ଦିରରେ ପହଞ୍ଚନ୍ତି କେବଳ କିଭଳି ଭାବେ ସମର୍ପଣ ଭାବନା ରହିଥାଏ, ସେ ଦୃଶ୍ୟ ଦେଖୁଛୁ ମାନସ। କିନ୍ତୁ କାଲି ଦିନସାରା ଆପଣ ଦେଖିଥିଲେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କିଭଳି ଥିଲା, କିଭଳି ଭାବେ ସେ ସମସ୍ତଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଆଲୋଚନା କରୁଥିଲେ। ଆଜି ମଧ୍ୟ ଆମେ ଦେଖୁଛୁ ଉତ୍କଣ୍ଠା, ଉତ୍ସାହ ଭରି ରହିଛି। 5T ସଚିବ ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ ଆଖପାଖରେ ଦେଖନ୍ତୁ ଯେଉଁମାନେ ଅଛନ୍ତି କିଭଳି ଭାବେ ତାଙ୍କ ଭିତରେ ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି, 5T ସଚିବ ଆସିଛନ୍ତି, କ'ଣ କହିବେ ବା ତାଙ୍କ ସହିତ ଗୋଟେ ଫଟୋ କ୍ଲିପ୍ କରିବୁ, ଏଇ ଇଚ୍ଛା ସମସ୍ତଙ୍କର ରହିଛି ସେଠି।
ହଁ, ନିଶ୍ଚିତ ଭାବରେ ଆପଣ ଆମେ କାଲି ଦେଖେଇଥିଲୁ ଯେଉଁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଥିଲା, କିପରି ଭାବରେ ସେ ପ୍ରତି କ୍ଷେତ୍ରକୁ ଯାଉଥିଲେ, ଜିଲ୍ଲାର ଗୋଟେ କୋଣରୁ ଅନୁକୋଣ ପର୍ଯ୍ୟନ୍ତ ପ୍ରତି ଜାଗାକୁ ସେ ଯାଇଥିଲେ କାର୍ଯ୍ୟକ୍ରମ ଦେଖିବା ପାଇଁ ଏବଂ ସମୀକ୍ଷା କରିବା ପାଇଁ ଯେ ଯେଉଁ ସବୁ ଯୋଜନା ଗୁଡ଼ିକ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି, ଲୋକାଭିମୁଖୀ ଯୋଜନା ଗୁଡ଼ିକ ତାକୁ କିପରି ଭାବରେ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ କରା ତାକୁ ସମୀକ୍ଷା ମଧ୍ୟ କରାଯାଉଥିଲା ଏବଂ କରିଛନ୍ତି ମଧ୍ୟ। ଏବଂ ମିଶନ ଶକ୍ତିର ମାଆମାନଙ୍କ ସହିତ କାଲି ଇଣ୍ଟ୍ରାକ୍ସନ୍ କରିଥିଲେ ଏବଂ ବିଭିନ୍ନ ଜାଗାରେ ସାଧାରଣ ଲୋକଙ୍କ ସହିତ ଇଣ୍ଟ୍ରାକ୍ସନ୍ କରିଥିଲେ, ଅଭିଯୋଗ ଆବେଦନ ପତ୍ର ମଧ୍ୟ ଗ୍ରହଣ କରିଥିଲେ ଏବଂ ପର ମୁହୂର୍ତ୍ତରେ ଯେ ମଧ୍ୟ ଘୋଷଣା ମଧ୍ୟ କିଛି କରିଥିଲେ। କୃଷକଠୁ ଆରମ୍ଭ କରି ଗରିବ ଗୁରୁବାଠୁ ଆରମ୍ଭ କରି ଦିନ ମଜୁରିଆଠୁ ଆରମ୍ଭ କରି ମଧ୍ୟବିତ୍ତଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ଅଛି ଏବଂ ସମସ୍ତଙ୍କର ଯେଉଁ ଆବେଦନ ନିବେଦନ ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। କାରଣ କେନ୍ଦୁଝର ଜିଲ୍ଲା ଆଗରୁ ଅନୁନ୍ନତ ଅବସ୍ଥାରେ ଥିଲା, କେନ୍ଦୁଝର ଜିଲ୍ଲାକୁ ଅବହେଳିତ କୁହାହେଉଥିଲା। ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଆଉ ଅବହେଳିତ ହୋଇ ରହିନାହିଁ, ଏହା ଏକ ବିକଶିତ ଜିଲ୍ଲାରେ ପରିଣତ ହୋଇଛି, ପରିଣତ ହେବାକୁ ଯାଉଛି ଅଳ୍ପ ଦିନ ଭିତରେ। ଏବଂ ଯାହା ଯାହା ସେ କହିଥିଲେ ସାର୍ କରିବା ପାଇଁ ଏବଂ ତାହାକୁ ମଧ୍ୟ ସେ ନିଶ୍ଚିତ ଭାବରେ ଲୋକ ମଧ୍ୟ କାଲି କହିଥିଲେ ସାର୍ ଯେଉଁଟା କହନ୍ତି ସେଇଟା କାର୍ଯ୍ୟରେ କରିକି ଦେଖାନ୍ତି। କାରଣ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତିଗତ ସଚିବ ହିସାବରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ପଠାଇଛନ୍ତି ଲୋକଙ୍କ ସହିତ ଭେଟିବା ପାଇଁ, ଲୋକଙ୍କର କ'ଣ ରହିଛି ଅଭିଯୋଗ ରହିଛି କିମ୍ବା ଆବେଦନ ରହିଛି ତାକୁ ଶୁଣିବା ପାଇଁ ଏବଂ ସେଇ ଅନୁସାରେ ତାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତି ଏବଂ ସେଇ ଯେଉଁ ଯୋଜନା ଗୁଡ଼ିକ ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ଶୀଘ୍ର କାର୍ଯ୍ୟକାରୀ କରାନ୍ତି। ଏହା ଆମେ ଏବେ ନୁହଁ, ଆଗରୁ ମଧ୍ୟ ଜାଣିଛୁ। ଏବେ ବର୍ତ୍ତମାନ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ଏବେ ଲୋକଙ୍କ ସହିତ ଇଣ୍ଟ୍ରାକ୍ସନ୍ କାର୍ଯ୍ୟକ୍ରମ ରହିଛି। ତାପରେ ଏଠୁ ଏକ ଅନ୍ୟ କାର୍ଯ୍ୟକ୍ରମ ରହିଛି, ଯିବେ ଏଠୁ ହରିଚନ୍ଦନପୁରର ଗୋଟେ ମହିଳା କୃଷକ ବଜାର ଅଛି, ସେଠିକି ଯିବେ। ସେଠି ମହିଳାମାନଙ୍କ ସହିତ କ'ଣ ରହି କଥାବାର୍ତ୍ତା ହେବେ, ତାଙ୍କର ଆହୁରି କେମିତି ଆର୍ଥିକ ଉନ୍ନତି ହେଇପାରିବ ସେ ବିଷୟରେ ସେଠି ତଦାରଖ କରିବେ।
ଏ ମଧ୍ୟ ଦୃଶ୍ୟ ଦେଖୁଛୁ କିଭଳି ଭାବେ 5T ସଚିବ ପୂଜା ଅର୍ଚ୍ଚନା କଲା ପରେ ସାମ୍ନାରେ ଲୋକମାନେ ଉପସ୍ଥିତ ଅଛନ୍ତି, କିଛି ଦରଖାସ୍ତ ବା କ'ଣ ଆବଶ୍ୟକତା ରହିଛି ବୋଧହୁଏ ସେ ପଚାରି ବୁଝୁଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଛୁ ସେଇ ଯେଉଁଠି ମା ତାରିଣୀଙ୍କ ପ୍ରାଙ୍ଗଣ ପୀଠରେ ଯେଉଁଠି।
କାରଣ ଯେତେବେଳେ ସେ ପହଞ୍ଚିଥିଲେ ତାଙ୍କୁ ଉତ୍ତରୀୟ ଫୁଲତୋଡ଼ା ସହିତ ସ୍ୱାଗତ କରାଯାଇଥିଲା, ତାପରେ ପୂଜାର୍ଚ୍ଚନା କରିଥିଲେ ଘଟଗାଁ ମନ୍ଦିର।